ଓଡ଼ିଶା।
କଳସପୁର ନାଗେଶ୍ୱର ମନ୍ଦିରରୁ ମଧ୍ୟରାତ୍ରିରେ ଦୁର୍ବୃତ୍ତ ଲୁଟିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଦୁର୍ବୃତ୍ତଙ୍କ ସଂଖ୍ୟା କିଛି ଦିନ ହେବ ବୃଦ୍ଧି ପାଇଛି। ସେହିଭଳି ଦୁର୍ବୃତ୍ତମାନେ ଆଉ ମନ୍ଦିର ଲୁଟିବାକୁ ପଛାଉନାହାନ୍ତି। ରବିବାର ବିଳମ୍ବିତ ରାତିରେ ଆଳି ଥାନା ଅନ୍ତର୍ଗତ କଳସପୁର ଗ୍ରାମରେ ଥିବା ବାବା ନାଗେଶ୍ୱର ମନ୍ଦିରରୁ ଡକାୟତି ହୋଇଥିବା ଜଣାପଡ଼ିଛି। ନାଗେଶ୍ୱର ମହାଦେବ ମନ୍ଦିର କମିଟିର ସଭାପତି ଗୋବିନ୍ଦ ମଲ୍ଲିକ ଆଳି ଥାନାରେ ଦେଇଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ଗତକାଲି ରାତି 9ଟା ସମୟରେ ସେ ଓ ଅନ୍ୟମାନେ ମନ୍ଦିରରେ ଭଜନ କୀର୍ତ୍ତନ କରିସାରି ତାଲା ପକାଇ ଘରକୁ ଯାଇଥିଲେ। ସକାଳ ପ୍ରାୟ 6ଟା ସମୟରେ ଗ୍ରାମବାସୀ ମନ୍ଦିର ଗ୍ରିଲ୍ ତଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। ଖବର ପ୍ରଚାରିତ ହେବା ପରେ ଲୋକମାନେ ମନ୍ଦିର ନିକଟକୁ ଧାଇଁ ଆସିଥିଲେ। ମନ୍ଦିର ଭିତରୁ ବଡ଼ ନାଗକୁ ଆଣି ବାହାରେ ରଖିଥିବା ବେଳେ ଦୁଇଟି ନାଗକୁ ଲୁଟି ନେଇଛନ୍ତି। ସେହିପରି ଦାନ ବାକ୍ସକୁ ମଧ୍ୟ ତାଡ଼ି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ନେଇ ଆଳି ଥାନାରେ ଅଭିଯୋଗ ହୋଇଛି। ଆଳି ଥାନା ଆଇଆଇସି ସଲିଲ ପ୍ରଧାନଙ୍କୁ ଏ ବିଷୟରେ ପଚରାଯିବାରୁ ସେ କହିଛନ୍ତି ଯେ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହି ଅଞ୍ଚଳରେ ମନ୍ଦିର ଚୋରି ଖବର ପାଇଁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।